ଆଉ ବସିଛୁ ଆଜ୍ଞା, ଦେଖିବା ସନ୍ଧ୍ୟା ସୁଦ୍ଧା ଯଦି ଗାଡ଼ି ଛାଡ଼ିବ ଯିବୁ, ନହେଲେ ରହିବୁ ଆଉ।
କେତେବେଳେ ବସିଥିଲେ?
ବସିଛୁ 9ଟାରୁ।
କୁଆଡ଼େ ଯାଇଥିଲେ ଆଜି?
ଆସିଥିଲୁ, ମେଡ଼ିକାଲ ଆସିଥିଲୁ ଆଜ୍ଞା।
ଆମର ହାତରେ ପଇସା ଅଛି ଯେ ଗାଡ଼ି ଭଡ଼ା କରି କରି ଯିବୁ?
ରାତି 3ଟାରୁ ପରା।
ରାତି 3ଟାରେ ଅପେକ୍ଷା କଲେ?
ହଁ।
କ'ଣ ଖାଇଛନ୍ତି କ'ଣ?
କିଛି ଖାଇନାହିଁ ଆଜ୍ଞା। ଯେତେବେଳେ ଗାଡ଼ି ଆସିବା ଯିବା, ଆଉ କ'ଣ କରିବୁ?
ଇଏ ହେଉଛି ବରମୁଣ୍ଡା ସ୍ଥିତ ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। ଏଠି ସିଧାସଳଖ ଦୃଶ୍ୟ ଦେଖେଇବି ଯେ କି ସବୁବେଳେ ଚଳଚଞ୍ଚଳ ହୋଇଥାଏ ଏହି ଜାଗାଟି, କିନ୍ତୁ ଆଜି ପୁରା ଶୂନ୍ୟ ହୋଇପଡ଼ିଛି। ଯେମିତିକି ଆପଣମାନେ ଜାଣିଥିବେ କି ଯେଉଁ ଡ୍ରାଇଭର ମହାସଂଘ ଅଛନ୍ତି, ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି। ଆଉ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପ୍ରଭାବ ଯେଉଁ ବସଷ୍ଟାଣ୍ଡ ଅଛି, ବସଷ୍ଟାଣ୍ଡ ଉପରେ ସମ୍ପୂର୍ଣ୍ଣ ରୂପେ ପଡ଼ିଛି। ପୁରା ଖାଲି ହୋଇପଡ଼ିଛି ଏ ବସଷ୍ଟାଣ୍ଡ। ଏଠି ଯେତେବେଳେ ଓଡ଼ିଶାର ପ୍ରତ୍ୟେକ ଜାଗାକୁ ଏଇ ଜାଗାରୁ ସଂଯୋଗ କରେ, ଆଜି ସେ ଜାଗା ପୁରା ଖାଲି ପଡ଼ିଛି। ଆଉ ଏଠି ହଜାର ହଜାର ସଂଖ୍ୟକ ଯାତ୍ରୀ ଯାଆନ୍ତି ଓଡ଼ିଶାର ପ୍ରତ୍ୟେକ କୋଣକୁ, କିନ୍ତୁ ଆଜି ପୁରା ଖାଲି ପଡ଼ିଛି ଏଇ ଜାଗା। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ସରକାରଙ୍କ ପାଖରେ ବାରମ୍ବାର ଏମାନେ ଦାବି ରଖିବା ସତ୍ତ୍ୱେ ଆଙ୍କ ଦାବି ପୂରଣ ହେଇନି, କିନ୍ତୁ ଏଥିପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି ଏଇ ଡ୍ରାଇଭର ମହାସଂଘ। ସିଧାସଳଖ ଦୃଶ୍ୟ ଦେଖେଇବି। ଇଏ ହେଉଛି ସେଇ ବରମୁଣ୍ଡା ବସଷ୍ଟାଣ୍ଡ, ଯାହା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ବସ୍ ଟର୍ମିନାଲ। ଇଏ ହେଉଛି ସେଇ ଯେଉଁ ଯାତ୍ରୀମାନଙ୍କର ବସିବା ପାଇଁ ଯେଉଁ ସ୍ଥଳୀ କରାଯାଇଛି, ଏବେ ସେଇ ସ୍ଥଳୀର ଦୃଶ୍ୟ। ଏବେ ସେ ସ୍ଥଳୀ ଏବେ ଆଶ୍ରୟସ୍ଥଳୀ ପାଲଟିଛି। ଯେମିତିକି ଲୋକମାନେ ବହୁ କିଛି ନ ଜାଣିପାରି ମଧ୍ୟ ମାନେ ଏଠିକି ଆସିଛନ୍ତି ଆଉ ବାଧ୍ୟ ହୋଇ ବସିଛନ୍ତି, ଆଉ ତାଙ୍କ ପାଖରେ କୌଣସି ଅପସନ୍ ନାହିଁ। ଆମ ସହିତ ସିଧାସଳଖ ଗୋଟେ ଅଛନ୍ତି, ଯାତ୍ରୀମାନେ ଅଛନ୍ତି, କଥା ହେବା। କେଉଁ ଆଜ୍ଞା ମଉସା, କେଉଁଠୁ ଆସିଥିଲେ?
ଫୁଲବାଣୀରୁ ଆଜ୍ଞା।
ଫୁଲବାଣୀରୁ ଆସିଥିଲେ?
ହଁ।
କେଉଁଠି ଯାଇଥାନ୍ତେ?
ଫୁଲବାଣୀ ଯାଇଥାନ୍ତୁ, ଫେରିଥାନ୍ତୁ ଆଉ।
ଆଜି ଡ୍ରାଇଭର ମହାସଂଘ ମାନେ ଧର୍ମଘଟ କରିଛନ୍ତି, ଆନ୍ଦୋଳନ ବସିଛନ୍ତି। ଆପଣ ଜାଣିଥିଲେ ଆନ୍ଦୋଳନ?
ନାଇଁ ଆଜ୍ଞା, ଜାଣିନଥିଲୁ।
କ'ଣ କରିବେ ବୋଲି ଭାବୁଛନ୍ତି?
ଆଉ ବସିଛୁ ଆଜ୍ଞା, ଦେଖିବା ସନ୍ଧ୍ୟା ସୁଦ୍ଧା ଯଦି ଗାଡ଼ି ଛାଡ଼ିବ ଯିବୁ, ନହେଲେ ରହିବୁ ଆଉ।
କ'ଣ ଖାଇବେ?
ଖାଇବୁ ଏଇଠି ଯାଇକି 5 ଟଙ୍କିଆ ମିଲ୍ସ ଖାଇବୁ ଯାଇକି ଆଉ।
କେତେବେଳେ ବସିଥିଲେ?
ବସିଛୁ 9ଟାରୁ।
କୁଆଡ଼େ ଯାଇଥିଲେ ଆଜି?
ଆସିଥିଲୁ, ମେଡ଼ିକାଲ ଆସିଥିଲୁ ଆଜ୍ଞା। ହଁ, ଶ୍ରଦ୍ଧା ମେଡ଼ିକାଲ ଆସିଥିଲୁ।
ମେଡ଼ିକାଲ ଆସିଥିଲେ, କିନ୍ତୁ ବସ୍ ମିଳିଲାନି?
ହଁ, ନାଇଁ।
ସେମିତି କିଛି ଗ୍ୟାରେଣ୍ଟି ଦେଇ ହେଉନି କି ଆଜି ବସ୍ ଯିବ କି ନାହିଁ। କ'ଣ କରିବେ ଆଗକୁ, କ'ଣ କରିବେ ବୋଲି ଭାବିଛନ୍ତି?
ଏଇଠି ରହିବୁ ଆଜ୍ଞା, କ'ଣ କରିବୁ ଆଉ, ରହିଥିବୁ ଆଉ। ଯେତେବେଳେ ଛାଡ଼ିବ ଗାଡ଼ି ସେତେବେଳେ ଯିବୁ ଆଉ। ଆଉ ଉପାୟ କ'ଣ ଅଛି?
ଏଁ?
ଆପଣ ଟିକେଟ୍ କରିଦେଇଥିଲେ?
ନାଇଁ ସାର୍, କରିନାହିଁ। ନାଇଁ, ଟିକଟ କରିନାହିଁ। ଯିବୁ ଆର୍ କେମିତି ଯିବୁ? ରହିବୁ ପଡ଼ିବ ଆଉ ଯିବୁ କେମିତି? ଆମର ହାତରେ ପଇସା ଅଛି ଯେ ଗାଡ଼ି ଭଡ଼ା କରି କରି ଯିବୁ? ନାଇଁ।
ଆପଣ କେମିତି ଯାଇଥାନ୍ତେ, କେଉଁ ବସ୍ରେ?
ଏଇ ବସ୍ରେ ଯାଇଥାଏ ତୁ ଭଡ଼ା କରି କରି ବସ୍ଟେ କାର୍ଟେ ଭଡ଼ା କରି କରି ଯାଇପାରିବୁ ସାର୍? ଆମେ ଗରିବ ଲୋକମାନେ ମେଡ଼ିକାଲକୁ ଆଇଥିଲୁ, ବସ୍ରେ ଆଇଥିଲୁ, ବସ୍ରେ ମେଡ଼ିକାଲ ଗଲୁ, ସେନୁ ଇନିକି ଆସିକରି ବଇଛୁ।
ମୁଁ କଳାହାଣ୍ଡିରୁ ଆସିଥିଲି, ପଲ୍ଲୀଶ୍ରୀ ମେଳା ପୁରୀ ଯାଇଥିଲି। ପଲ୍ଲୀଶ୍ରୀ ମେଳା 12ରୁ 7 ତାରିଖ ପର୍ଯ୍ୟନ୍ତ ଥିଲା। ତାପରେ ମୁଁ ପ୍ରୋଗ୍ରାମ୍ ସରିଲା ପରେ କାଲି ରାତିରେ ଗାଡ଼ି ବସିକି ଭୁବନେଶ୍ୱର ଆସିଲି। ଭୁବନେଶ୍ୱର ଆସିଲା ପରେ ଦେଖିଲି ଯେ ଗାଡ଼ିଟା ଆଜି ଷ୍ଟ୍ରାଇକ୍ ଅଛି, ଆଉ ଗାଡ଼ି ଚାଲିବ ନା ପାଇଁ ଆମେ ବସିଛୁ। ଯଦି ଗାଡ଼ି ଚାଲିଲା ବେଲେ ଆମେ ଘରକୁ ଯିବା।
କେତେ ରାତିରେ ଆସି ପହଞ୍ଚିଲେ?
ମୁଁ ସକାଳ ସକାଳ ଆସିଲି, 6ଟାରେ ପହଞ୍ଚିଲି ଏଠି। ତାପରେ ଏଠି ଆସିକି ବସିଛୁ, ଗାଡ଼ି ଯଦି ରାତିରେ ଯଦି ଛାଡ଼ିଲା ବେଲେ ଆମେ ଘରକୁ ଯିବୁ।
ସକାଳ 6ଟାରେ ଆସି ବସିଲେଣି। ଆମେ ଦେଖୁଥିଲୁ କି ଜିନିଷପତ୍ର ମଧ୍ୟ ପଡ଼ିଛି। ଯଦି ବର୍ଷା ଟାଇମ୍ କିଛି ନଷ୍ଟ ହେଇଯିବାର ଭୟ ଲାଗୁନି?
ବର୍ଷା ହେଲେ ନଷ୍ଟ ବି ହେଇଯାଇପାରେ, କିଛି କହିହେବନି ସେଇଟା। ଆର୍ ଆମେ ତ ଏଠି ଆସିକି ଏତେ ଟାଇମ୍ ବସିଲୁଣି, ଯଦି ବର୍ଷା ହେଲେ କ'ଣ କରିପାରିବା ଏଥିରେ? ଯଦି 7ଟା 8ଟାରେ ଯଦି ଗାଡ଼ି ଛାଡ଼ୁଛନ୍ତି, ତାହେଲେ ଆମେ ସକାଳେ ପହଞ୍ଚିଯିବା ଘରକୁ।
ଟିକେଟ୍ କାଉଣ୍ଟରରେ ବୁଝୁଥିଲେ, କ'ଣ କହିଲେ?
ଟିକେଟ୍ କାଉଣ୍ଟରରେ ବୁଝିଲି ଯେ ଗାଡ଼ି ତ ଆଜି ଷ୍ଟ୍ରାଇକ୍ ଅଛି, କିଛି କହିହେବନି, ଗୋଟେ ଦିନ ବି ଲାଗିପାରେ, 2 ଦିନ ବି ଲାଗିପାରେ ବୋଲି କହୁଛନ୍ତି ସେମାନେ।
କ'ଣ ଭାବିଛନ୍ତି, କ'ଣ କରିବେ?
କ'ଣ ଆର୍ କରିବାର ଅଛି, ଯାହା ହେଲେ ବି ତ ଏଇଠି ରହିବାକୁ ପଡ଼ିବ। ଆଉ ଯଦି ନହେଲେ କିଛି ଟ୍ରେନ୍ର ବ୍ୟବସ୍ଥା କରିବା, ଟ୍ରେନ୍ରେ ବି ପଳେଇଯିବା।
କେତେ ଦିନ ପର୍ଯ୍ୟନ୍ତ ରହିବେ ବୋଲି ଭାବୁଛନ୍ତି?
ସେମିତି କିଛି ଗୋଟେ 2 ଦିନ ଭିତରେ, ବେଶୀ ଦିନ କ'ଣ ରହିପାରିବା କି ଏଠି?
ଘର ପରିବାର ଅଛି, ସମସ୍ତଙ୍କୁ ଦେଖିବାକୁ ପଡ଼ିବ।
ମାଉସୀ, ଆପଣଙ୍କ ନାଁଟା କ'ଣ?
ରଞ୍ଜନା ଦୀପ।
କେଉଁଠୁ ଆସିଥିଲେ?
ବୌଦ୍ଧ।
କେଉଁଠିକୁ ଆସିଥିଲେ, ମାନେ କ'ଣ ଏଇଠି କ'ଣ ପାଇଁ ଆସିଥିଲେ?
ଏଠୁ ବସ୍ରେ ଯିବୁ ବୋଲି କଟକ ଯାଇଥିଲୁ ମେଡ଼ିକାଲ, ଆହୁରି ଆସିକରି ଥିଲୁ ଏଇଠି ଆହୁରି।
ମେଡ଼ିକାଲ କାହାର କ'ଣ ହେଇଛି?
ମୋର ପେସେଣ୍ଟ।
ତ ଏଠି ଆସିଛନ୍ତି?
ହଁ।
ବସ୍ ବନ୍ଦ ଅଛି, କେତେବେଳୁ ଅପେକ୍ଷା କଲେଣି?
ରାତି 3ଟାରୁ ପରା।
ରାତି 3ଟାରୁ ଅପେକ୍ଷା କଲେଣି?
ହଁ।
କ'ଣ ଖାଇଛନ୍ତି କ'ଣ?
କିଛି ଖାଇନାହିଁ ଆଜ୍ଞା।
ତ ନିଜେ ଆପଣ ଜଣେ ପେସେଣ୍ଟ, ତ କିଛି ଖାଇନାହାନ୍ତି, ଏଠି ପୁରା ବସିଛନ୍ତି।
କ'ଣ କରିବୁ?
ବସିଛନ୍ତି, କ'ଣ କରିବେ ଭାବିଛନ୍ତି?
କ'ଣ କରିବୁ ଆଜ୍ଞା, ଯେତେବେଳେ ବସ୍ ଆସିବ ଯିବୁ, ଆଉ କ'ଣ କରିବୁ?
ଘରେ ସବୁ ଘରେ ଲୋକ ଅପେକ୍ଷା କରିଥିବେ କି?
ହଁ, ପୁଅ ବୋହୂ ଅପେକ୍ଷା କରିଥିବେ। ଆମେ ସ୍ୱାମୀ ସ୍ତ୍ରୀ ଆସିଥିଲୁ। ମୁଇଁ କ୍ୟାନ୍ସର ପେସେଣ୍ଟ, ଆହୁରି ଯାଇଥିଲୁ କଟକ ମେଡ଼ିକାଲ। ଆସୁ ଆସୁ ଟିକେ ଡେରି ହେଲା ଯେମିତି ତ ଭଲ ଲାଗିଲା ନା। ସକାଳୁ ସକାଳୁ ପଳେଇବା, ଆଉ କ'ଣ କରିବା, ଗାଡ଼ି ତ ଆସୁଛି। ଆଉ ଏମିତି ବନ୍ଦ ହୋଇଯିବ ବୋଲି ଜାଣିପାରିଲୁ ନାହିଁ ଆମେ, ନହେଲେ ବସ୍ଟା ଲାଗିଥିଲା ଯୋଡ଼େ ତିନିଟା। ସକାଳେ ଏବେ ଗଲେ ତ ବୌଦ୍ଧରେ ବହୁତ ହଇରାଣ ହୋଇଯିବା, ଆହୁରି ଡେରି ହେଲେ ହଉ ବୋଲିକରି ଭାବୁଥିଲୁ। ଆଉ ଏ ସକାଳୁ ଡାକିଦେଲେ ଆଜି ଗାଡ଼ି ବନ୍ଦ, ଗାଡ଼ି ବନ୍ଦ ବୋଲେ ଆଜ୍ଞା ସେତିକିରେ ତ ରହିଛୁ ଯେ ରହିଛୁ ଆଉ।
କେତେ ସମୟ ଏମିତି ବସିବେ ବୋଲି ଭାବିଛନ୍ତି?
ଯେତେବେଳେ ଗାଡ଼ି ଆସିବା ଯିବା, ଆଉ କ'ଣ କରିବୁ?
ଆପଣ ଗୋଟେ ନିଜେ ରୋଗାକ୍ରାନ୍ତ, କିନ୍ତୁ ଖାଇନାହାନ୍ତି,
ହଁ, ଖାଇନାହାନ୍ତି ଯେ କ'ଣ କରିବି ଆଜ୍ଞା?
ଭୋକ ଲାଗୁନି?
ଭୋକ ଲାଗୁଛି ଆଉ।
କ'ଣ କହିବେ, ସରକାର ଏମିତି କ'ଣ ପାଇଁ କରୁଛନ୍ତି?
କ'ଣ କରୁଛନ୍ତି ଯେ ଆମେ ହେଲେ ଜାଣିପାରୁଛୁ?
ଲୋକଙ୍କ ସରକାର।
ହଁ, ଆମର ସରକାର ତ ସେ କିଛି କିଛି ସାହାଯ୍ୟ ଦିଅନ୍ତୁ ଆହୁରି।
କିନ୍ତୁ ଆପଣ ଜଣେ ରୋଗୀ ହୋଇ ମଧ୍ୟ ଆଜି ବସିଛନ୍ତି ଉପାସରେ,
ହୁଁ, ହଁ ଆଜ୍ଞା,
ଦୁଃଖ ଲାଗୁନି?
ଦୁଃଖ ଲାଗୁଛି ଆଉ।
ପେଟରେ ଭୋକ, ଦେହରେ କଷ୍ଟ, କେମିତି ସହୁଛନ୍ତି?
ସବୁ କଷ୍ଟ ଲାଗୁଛି। କ'ଣ କରିବୁ ଆଉ, ନ ଶୋଇଲେ ଆଉ କୁଆଡ଼େ ଯିବୁ? ଏତେ ଦୂର ବାଟ ବୌଦ୍ଧ ଏରିଆଟା, ଆଉ ନ ଶୋଇଲେ ଆଉ କୁଆଡ଼େ ଯିବୁ?
ଦୃଶ୍ୟ ଦେଖିବି, ଇଏ ହେଉଛି ସେଇ ଯେଉଁ ଆଶ୍ରୟସ୍ଥଳ, ଯେଉଁ ବିଶ୍ରାମସ୍ଥଳୀ ରହିଛି। ବିଶ୍ରାମସ୍ଥଳୀରେ ଲୋକମାନେ ମଧ୍ୟ ପୁରା ଆଶ୍ରୟସ୍ଥଳୀ ଏ ଜାଗା ପାଲଟିଗଲାଣି। ଆଉ ସିଧାସଳଖ ଦେଖେଇବି, ଯେମିତିକି ପୁରା ଖାଲି ହୋଇପଡ଼ିଛି ଇଏ ଟର୍ମିନାଲ। କିନ୍ତୁ ସବୁବେଳେ ଚଳଚଞ୍ଚଳ ହେଉଥିବା ଆଉ ଶହ ଶହ ବସ୍ ଚାଲୁଥିବା ବେଳେ କିନ୍ତୁ ଆଜି ପୁରା ଖାଲି ପଡ଼ିଛି ଏଇ ବସ୍ ଟର୍ମିନାଲ। ଏହାର ଯେଉଁ ଡ୍ରାଇଭର ମହାସଂଘମାନଙ୍କର ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଏହାର ପୁରା ପ୍ରଭାବ ପଡ଼ିଛି ଇଏ ଟର୍ମିନାଲ ଉପରେ। କିନ୍ତୁ ଯେତେବେଳେ ଆନ୍ଦୋଳନକୁ ଓହ୍ଲାଉଛନ୍ତି ଡ୍ରାଇଭରମାନେ, କିନ୍ତୁ ଏହାକୁ ନେଇ ସରକାର ତାଙ୍କର ଯେଉଁ ଦାବି ରହିଛି ସେ ଦାବିକୁ ମାନୁନାହାନ୍ତି। ଆଉ ପୂର୍ବ ସରକାର ଯାହା ତାଙ୍କର ଦାବି ରହିଥିଲା, ଆଉ ଦାବି ପରେ ତାଙ୍କର ଗୋଟିଏ ମାତ୍ର ଆନ୍ଦୋଳନ ପୂରଣ ହୋଇଥିଲା। ଆଉ ଏବେ 7 ଗୋଟି ଦାବିକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ। ଏହାର ପ୍ରଭାବ ମଧ୍ୟ ପୁରା ଓଡ଼ିଶାରେ ସମ୍ପୂର୍ଣ୍ଣ ରୂପେ ପଡ଼ିଛି। ଆଉ ଇଏ ଯେଉଁ ଚିତ୍ର ଦେଖାଉଥିଲୁ, ଇଏ ହେଉଛି ବସ୍ ଟର୍ମିନାଲ, ଯେଉଁ ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲର ଚିତ୍ର। ପୁରା ପ୍ରଭାବ ପଡ଼ିଛି। ଆଉ ଯେଉଁ ପୁରା ବିଶ୍ରାମସ୍ଥଳ ପାଲଟି ଯାଇଛି ଏଇ ଜାଗା। ଆଉ ଏମାନଙ୍କ ଇଏ କେବେ ସ୍ଥିତି ସ୍ୱାଭାବିକ ହେବ ତାହା ଆଗକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରିକି ରିପୋର୍ଟ, ପ୍ରତିଦିନ ଟିଭି।